କିନ୍ତୁ ମୁଁ ଗୋଟେ ଭଲ ହାଉସ୍ ୱାଇଫ୍ ହେଇପାରିବି, ତାଙ୍କ ପିଲାର ମା ହେଇପାରିବି, ତାଙ୍କ ବାପା ମାଆଙ୍କର ସେବା କରିପାରିବି, ତାଙ୍କ ଜୀବନରେ ସବୁ ସୁଖ ଭରିଦେବି, ବାସ୍ ସେତିକି କରିପାରିବି ତାଙ୍କ ପାଇଁ।
ଅନୁଭବଙ୍କ ଦରଦୀ ବନ୍ଧୁ ରାନୀ ପଣ୍ଡା ଲଢ଼େଇ କରି ଜେଲ୍ ଯିବାକୁ ପ୍ରସ୍ତୁତ। ରାନୀ ସୁନ୍ଦରୀ ନୁହଁ, ହେଲେ ସ୍ତ୍ରୀ ହେବାକୁ ରେଡି। ଜଣକୁ କଷ୍ଟ ହେଉଛି ଆଉ ଆଉ ଜଣଙ୍କ ଆଖିରୁ ଝରୁଛି ଲୁହ। ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଛାତିରେ କଷ୍ଟ, ଆଉ ଯାତ୍ରା ଅଭିନେତ୍ରୀ ରାନୀଙ୍କ ଆଖିରୁ ଝରୁ ପଡୁଛି ବିରହର ଲୁହ। କେମିତି ବା ରାନୀ ଦୁଃଖ ପ୍ରକାଶ କରିବେନି? କାରଣ ଅନୁଭବକୁ ବା ସେ ମନ ଦେଇ ବସିଥିଲେ। ଅନୁଭବଙ୍କ ପାଇଁ ରାନୀଙ୍କ ମନରେ ଅନେକ ଦରଦ, ସେଥିପାଇଁ ତ ଆଖିରୁ ଝରି ପଡୁଛି ଧାର ଧାର ଲୁହ।
ତାଙ୍କ ଦୁଃଖଟାକୁ ମୁଁ ସହିପାରୁନି, ଆଉ କ'ଣ। ତାଙ୍କ ପରିବାରର ଦୁଃଖ, ତାଙ୍କ ଦୁଃଖଟା ମୋତେ ମେହସୁସ ହେଉଛି। ସେମିତି ନ ହେଇଥିଲେ ମୁଁ ତାଙ୍କ ଫରେ କାହିଁ ବାହାରିଥାନ୍ତି? ଏତେ ଜଣ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେମାନଙ୍କ ପାଇଁ ମୁଁ ତ କାହିଁ କେବେ କିଛି କହିନି। ଆଙ୍କ ପାଇଁ କହିବାର କାରଣ ଏଇଆ ଯେ ଇଏ ଆକ୍ଚୁଆଲି ନିର୍ଯାତନା ପାଉଛନ୍ତି, ମାନେ ଯେଉଁଟା ମୋ ପକ୍ଷରେ ମାନେ ସହିବାଟା ଅସମ୍ଭବ।
ଅନେକ ବର୍ଷ ହେବ ଅନୁଭବ ମହାନ୍ତି ଘରୋଇ ମାମଲାରେ ଛନ୍ଦି ହୋଇପଡ଼ିଥିବା ବେଳେ ଏବେ ତାଙ୍କ ଦୁଃଖରେ ସାମିଲ ହୋଇଛନ୍ତି ରାନୀ ପଣ୍ଡା। ଦେଖୁନାହାନ୍ତି ରାନୀ କେମିତି ଅନୁଭବଙ୍କ ସପୋର୍ଟରେ ବାହାରି କଥା କହୁଛନ୍ତି, ଆଉ ଅନୁଭବକୁ କେମିତି ଲାଇଫ ପାର୍ଟନର ଦରକାର ସେ ବିଷୟରେ ମଧ୍ୟ କହୁଛନ୍ତି।
ଏ ରାଣୀ ପଣ୍ଡା ଭଳିଆ ବୋଉଟେ ଦରକାର। କଳିଙ୍ଗ ଷଣ୍ଡ, ମୁଁ ରାଣୀ ପଣ୍ଡା, ଘୋଡ଼ା ହାତୀ ମାନ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା। ମୁଁ ରାଣୀ ପଣ୍ଡା ଲଢ଼ିବି, ଅନୁଭବ ପଛରେ ରହିବି। କୋଉ ଶଳା ଅନୁଭବ ପଛରେ ଲାଗିବ, ସିଧା ହାଣିକି କୁଟକୁଟ କରିଦେବି, ଜେଲ୍ ପଳେଇବି।
ଅନୁଭବ ଜଣେ ଭଲ ମଣିଷ ଆଉ ଖୋଲା ହୃଦୟର ବ୍ୟକ୍ତି ମଧ୍ୟ। ସେଥିପାଇଁ ତ ରାନୀ ସବୁବେଳେ ତାଙ୍କର ପଛରେ ଥିବା ମଧ୍ୟ କହିଛନ୍ତି। ସାରା ଦୁନିଆ ତାଙ୍କ ଏଗନେଷ୍ଟରେ ଥିଲେ ମଧ୍ୟ ସେ କିନ୍ତୁ ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ସବୁବେଳେ ଆଗେଇ ଆସିବେ।
ଯଦି ତାଙ୍କର କିଛି ଭୁଲ ନାହିଁ, ତାଙ୍କ ସପୋର୍ଟରେ କାହିଁକି କେହି ବାହାରୁନାହାନ୍ତି? ବାହାରନ୍ତୁ ସମସ୍ତେ। ମୁଁ ବା କହିଲି, ସମାଜରେ ପୁରୁଷର ଯେତିକି ଦକ୍ଷତା ଅଛି, ନାରୀର ବି ସେତିକି ଦକ୍ଷତା। ତେଣୁ ପୁରୁଷ ସମାଜକୁ ମୁଁ ଗୋଟେ କଥା କହିବି, ଆପଣମାନେ ବି ପୁରୁଷ, ଏ ସମାଜରେ କେବଳ ସେଲିବ୍ରିଟିଙ୍କର ଏଇଭଳିଆ ସମସ୍ୟା ହେଉନି, ସାଧାରଣ ଜନତାଙ୍କର ବି ଲାଇଫ୍ରେ ଏମିତି ହେଉଛି, ବହୁତ କେସ୍ ଏମିତି ହେଉଛି। ତେଣୁ ଆପଣମାନେ ତ କାହିଁ କେଉଁଦିନ ଅନ୍ୟ କେସ୍ ଉପରେ ପ୍ରାଧାନ୍ୟ ଦେଇନାହାନ୍ତି, ସେଲିବ୍ରିଟିଙ୍କ ଉପରେ ଏତେ ପ୍ରାଧାନ୍ୟ କ'ଣ ପାଇଁ?
ପୂର୍ବରୁ ଅନୁଭବକୁ ବିବାହ ପାଇଁ ଅଫର ଦେଇଥିଲେ ରାନୀ, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଏହାପରେ ଅନୁଭବ ମଧ୍ୟ କହିଥିଲେ ରାନୀ ଜଣେ ଭଲ ହୃଦୟର ବ୍ୟକ୍ତି, ଆଉ ସେ ଯାହାକୁ ବି ବାହା ହେବେ ଖୁସିରେ ରହିବେ, ଭଲ ଗୃହିଣୀ ହୋଇପାରିବେ, ଭଲ ସ୍ତ୍ରୀ ମଧ୍ୟ ହୋଇପାରିବେ ରାନୀ। ଆଉ ଯାହାକୁ ନେଇ ଖୁସି ହୋଇଯାଇଥିଲେ ରାନୀ ପଣ୍ଡା। ତେବେ ବର୍ତ୍ତମାନ ଅନୁଭବଙ୍କ ପାଇଁ ପୁଣି କହିଛନ୍ତି ରାନୀ, ଦେଖିବାକୁ ସୁନ୍ଦର ନ ହୋଇଥାଇପାରେ, ହେଲେ ଭଲ ସ୍ତ୍ରୀଟିଏ ହୋଇପାରିବେ ବୋଲି କହିଛନ୍ତି ରାନୀ।
ମୁଁ ଖାଲି ଅନୁଭବ ମହାନ୍ତି କହିବି, ମୁଁ ସୁନ୍ଦର ନ ହୋଇପାରେ, ମୁଁ ବଡ଼ ଗୋଟେ ଷ୍ଟାର ନ ହୋଇପାରେ, ମୁଁ ଗୋଟେ ନାରୀ ନେତ୍ରୀ ନ ହୋଇପାରେ, କିନ୍ତୁ ମୁଁ ଗୋଟେ ଭଲ ହାଉସ୍ ୱାଇଫ୍ ହେଇପାରିବି, ତାଙ୍କ ପିଲାର ମା ହେଇପାରିବି, ତାଙ୍କ ବାପା ମାଆଙ୍କର ସେବା କରିପାରିବି, ତାଙ୍କ ଜୀବନରେ ସବୁ ସୁଖ ଭରିଦେବି, ବାସ୍ ସେତିକି କରିପାରିବି ତାଙ୍କ ପାଇଁ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।